ମୋ ସ୍ୱାମୀଙ୍କୁ ପିଟି ପିଟି ମାରିଥିଲେ, ଆମ ପରିବାରକୁ ଛାରଖାର କରିଦେଲେ। ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବେ ପିଟି ପିଟି ହତ୍ୟା କରିଦେଇଥିବା ଅଭିଯୋଗ ଉଠିଛି। ଏହି ଘଟଣାରେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ମୃତକଙ୍କ ଜଣେ ସ୍ତ୍ରୀ କାନ୍ଦି କାନ୍ଦି କହିଛନ୍ତି ଯେ ମୋ ସ୍ୱାମୀଙ୍କୁ ମାରିଦେଲେ, ଆମ ପରିବାରକୁ ଛାରଖାର କରିଦେଲେ। ଏ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ସଦର ଥାନା ଚାଟରା ଗାଁରେ। ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତ ଯୁବକ ଚାଟରା ଗାଁର ବାସୁଦେବ ଦାସ। ସଦର ଥାନାରେ ଏତଲା ପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସେ ଦୁଇ ଜଣ ହେଉଛନ୍ତି ନିଆଳି ଗ୍ରାମର ରତିକାନ୍ତ ପାଢ଼ୀ ଏବଂ ଜୟଗଡ଼ର ଯଦୁଆ ବାରିକ। ତା ସହିତ ଅନ୍ୟ କିଏ ଥିବାର ତଦନ୍ତ ଜାରି ରହିଛି। କ୍ଷତିପୂର୍ଣ୍ଣ ଦାବିରେ ମୃତକଙ୍କ ସମ୍ପର୍କୀୟ ଓ ଗ୍ରାମବାସୀମାନେ ହାଟବଜାରଠାରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ହେବାରୁ ପୋଲିସ ମୁତୟନ କରାଯାଇଥିଲା। ଉତ୍ତେଜନା ବୃଦ୍ଧି ପାଇବାରୁ ଏହାକୁ ଦୃଷ୍ଟିରେ ରଖି ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା।
ମୋ ନାଁ ଲକ୍ଷ୍ମୀ ଦେଇ।
ଲକ୍ଷ୍ମୀ କଣ ହେଇଛି?
ଦେଇ। ମୋ ସ୍ୱାମୀକି ବାଡ଼େଇଲେ ହାଟରେ। ମୋ ସ୍ୱାମୀ ତାଙ୍କର ମଦ ପିଉଥିଲା, ତାକୁ ମଦ ଦେଲେ ପିଇବାକୁ। ପିଇକି ତାକୁ କହିଲେ ମା କିଏ ତୁ ଗୋରୁ ବାଟରେ ବାଡ଼େଇଲେ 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 ବାଡ଼େଇଲେ, ଜବରକିରି ବାଡ଼େଇ ବାଡ଼େଇ ଘର ପର୍ଯ୍ୟନ୍ତ ନେଇକି ରହିଲେ। ଘରୁ ଆଣିକି ସେ ବୁଢ଼ୀକି ଟଟିଆଟେ ମାଇଲେ, ତା ବେକକୁ ଚିପି ଦେଲେ, ଆଣିକିରି ଆଇଲେ। ମୁଁ ଯେ ରହିଛି, ମୋ ଛାତିକି ଛାତି ନଗେଇ କହୁଛି କ'ଣ ଛୋଡ଼ିଦେବ ମୋ ଘରେ କେତେ କଥା କହିଲି। ଆଜି ଏତିକି କହିକି ମୁଁ ଯେ ଗଲେ ତାଙ୍କର ସବୁ ପଳେଇ, ମୁଁ ତାଙ୍କୁ ନେଇ ଘରକୁ ଗଲି। ଘରୁ ଆସିକି ଶୋଇଲେ। କହିଲେ ଛାତି ଛାତି ହେଲା। ମୁଁ କହିଲି କ'ଣ ଛାତି ନା, ମୋ ଛାତି କ'ଣ ହେଇଯାଉଛି। ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକିରି ଆମେ ଆଇଲୁ ରାତିରେ। ଏତିକି ସାରେ, ଆଉ କିଛି।
ମାରିଛନ୍ତି?
ସେଇ ଯଦୁଆ ଆଉ ସେ ରତି।
କାହିଁକି ମାରିଛନ୍ତି ବୋଲି ଭାବୁଛନ୍ତି?
ସେଇ ମଦ ପିଇବାରେ।
କୋଉଠି ବାଡ଼େଇଲେ, କୋଉ ଜାଗାରେ?
ଗୋରୁ ହାଟରେ, ସୋମନାଥ ହାଟ।
କୋଉ ଦିନ?
ସୋମବାରେ।
ଥାନାରେ ଏଫଆଇଆର କରିଛ?
ନାଇଁ, ତାଙ୍କୁ ତ ସାହା ଭରସା କେହି ନଥିଲେ। ମୁଁ ଛୁଆ ଦିଟାକୁ ନେଇକି ରାତିରେ ଆଇଲି ସେଇଠି ସାଙ୍ଗେ ଆଜି ଗଲେ।
ଏଫଆଇଆର କଲେ ନା କରିନାହାନ୍ତି?
କାହିଁକି ଘଟଣା ଘଟେଇଲେ?
ଏ ଘଟଣାଟା ମୁଁ ଜାଣିନି ଆଉ ହେଲା।
ସେମାନେ ସବୁ କିଏ?
ସେ ସବୁ ଏଇ ଜରି ଅଛନ୍ତି, ଏଇ ଯୋଉ କାନ୍ଦି ସାଇଡ୍ ତାଙ୍କ ଘର ସବୁ।
କେତେ ଜଣ?
ସିଏ ବହୁତ ଜଣ ଅଛନ୍ତି ହେଲା। ମୁଁ ଦି ଜଣଙ୍କୁ ଦେଖିଛି, ତାକୁ ମାରିକି ତାକୁ ଗଡେଇ ସାଇଲେଇ ହେଲା। ନାଇଁ, କିଛି ନାଇଁ। ସେ ତାଙ୍କ ବାଟରେ ଯାଇ ତାଙ୍କ ବାଟରେ ଆସନ୍ତି।
ଯୋଉଦିନ ମାରିଲେ ସେଦିନ ତାକୁ ମେଡିକାଲ ନେଇକି ଆସିଥିଲେ?
ଆଜ୍ଞା।
ପୁଣି ଘରକୁ ନେଇ ଯାଇଥିଲେ?
ହଁ।
ପୁଣି ଆଇଲେ କାହିଁ ଆଉଥରେ?
ଆଉ ଥରେ ଆଣି ଜୋର ଛାତିଟା ପେନ୍ ହେଲା ଆଉ।
ଡକ୍ଟର କଣ କହିଲା? କେମିତି କଣ ଇଏ ହେଲା? ଡକ୍ଟର କଣ କହିଲେ?
ଡାକ୍ତର କହିଲେ ତମେ ତାଙ୍କ ଘରକୁ ନେଇଯାଅ, ତାଙ୍କ ଦିହ ଟିକେ ବାଗ ନାଗିଲେ।
କୋଉଥିରେ ମାରିଥିଲେ କହିଲେ? କୋଉଥିରେ ମରାମରି କରିଛନ୍ତି?
ହଁ, ତାକୁ କୋଉଥିରେ ଗୋଟେ ମାରିଛନ୍ତି, କଡ଼ା ଫଡ଼ା ଦେହରେ ମାରିଛନ୍ତି ହେଲା। ମାରିକି ଛାତିଟା, ଛାତି ପେଟ ପୁରା ଗୁମ୍ କରି ରଖିଦେଲା। ଆଉ ସେ କଥା କହିଲେ ନାହିଁ ଆଉ ଏ କଥାଟା। ତାଙ୍କର ଏଗୁଡ଼ା ସବୁ ଖଣ୍ଡିଆ, ଏଗୁଡ଼ା ସବୁ ଖଣ୍ଡିଆ ହେଇଛି ତାଙ୍କର।
କଣ ଚାହୁଁଛ କଣ?
ମୁଁ ନ୍ୟାୟ ଚାହୁଁଛି।
ନ୍ୟାୟ ଦରକାର?
ମୁଁ ନ୍ୟାୟ ଚାହୁଁଛି ସାରେ।
ମାନେ କାହା ସାହସରେ କରିଛନ୍ତି ନା ମନକୁ ମନ କଣ କଲେ ନା କି ଶିଖେଇଲା?
ନାଇଁ, କାହା ସାହସରେ।
ସେ ରତିକି ଜାଣିଛ ସେ କଣ କରେ, କେମିତି ଲୋକ?
ସେ ଗୁଣ୍ଡାବାବୁ କତିରେ ରୁହେ।
କାହାର?
ଗୁଣ୍ଡାବାବୁ କତିରେ ରୁହେ ସିଏ। ମୁଁ ତାଙ୍କୁ ଏତିକି ଜାଣିଛି ସାରେ।
ତାପରେ କଣ କରିଛି?
ମୁଁ ସିଏ କଣ କରେ ମୁଁ କିଛି ଜାଣିନାହିଁ।
ଗୁଣ୍ଡାବାବୁ କିଏ କହିଲେ?
ଗୁଣ୍ଡାବାବୁ ମହାପାତ୍ର। ମୁଁ ଆଉ କିଛି କହିପାରିବି ନାହିଁ ସାରେ।
ଟୁନିଆ ଦେଇ।
ତମ ନାଁ କଣ?
ଟୁନିଆ ଦେଇ।
ହଁ, କଣ ହେଇଛି?
ଆଉ ମୁଁ ଯେମିତି ପାଟି ଶୁଣିକିରି ଗଲି, କିଏ ହେଉଛନ୍ତି ଦେଖିଲା ବେଳକୁ ମୋ ଜଇଁକି ମାରୁଛନ୍ତି। ମୁଁ ସେଠି ଇଏ କଲା ବେଳକୁ ମୁଁ କହିଲି ରେ ତାକୁ କାହିଁ ନିଜ ନିଜ ଭିତରେ ନା ମୋତେ ଠେଲି ମୋ ବେକକୁ ଚିପି କହୁଛି ଏକ ମୁଁ ତାକୁ ମାରିଦେବି। ସେଇ ରକି କହିଲା ଯେ, ହଁ ସେଇ କହିଲା। ମୁଁ କହିଲି କ'ଣ ମାରିଦେବ ଗୋଟେ ନିଜ ନିଜ ଭିତରେ ତୁମେ ଏମିତି କ'ଣ ହେଉଛ? ମୋତେ ଗୋଟେ ଠେଲା ଦେଲା, ମୁଁ ପଡ଼ିଗଲି। ଆଉ ଗୋଟେ ଲୋକ ମୋତେ ଉଠେଇଲା। ଯେମିତି ଉଠେଇଲା କହିଲା ମାଉସୀ ତୁମେ ଯାଅ, ଇଏ ଦେବି ତୁମର ଅଣ୍ଟା ଭଙ୍ଗା, ତମ ଦିହ ଭଲ ନାହିଁ, ତୁମେ ଏଇଠି କାହିଁ ଆଉଛ? ମୁଁ ସେଇଠୁ ପଳେଇ ଆଇଲି। ପଳେଇ ଆଇଲେ ମୁଁ ଗୋଡ଼େଇକିରି ଗଲେ ଘର ଯାଏଁ। ତାକୁ ବହେ ମାରିଛନ୍ତି, ବହେ ଏମିତି ମାରିଛନ୍ତି ନଉ ନୁଆଣ ହେଇକିରି କୋଠାକୁ ଯାଇଥିଲା। ଆଉ କହିଲା ବାବୁ ନିଆଇ ଦେବେ। ଆଉ କୋଠାକୁ ଯାଇକି ସେଇଠୁ ବାବୁମାନେ କେହି ନାହାନ୍ତି। ସେଇଠୁ ବୋଉ ମା କହିଲେ ଏ ରକ୍ତ ଫକ୍ତ ନାଗିଛି, ତୁ ବାସୁ ଯା, ତୁ ବାସୁ ଯା, ବାବୁମାନେ ଆସନ୍ତୁ ଆମେ କହିଦେବୁ। ସେ ସେଇଠୁ ନଉଟିକିରି ଆସିକି ସିଏ କହିଲା ଘରେ ମୋତେ ସେ ରକି ମୋତେ ମାଇଲା। ଆଉ କିଏ ଥିଲା ଆଉ ଦେଖିନି। ବହୁତ ଟୋକା ଥିଲେ ତ ଡାକି ପକେଇଲା। ଆଉ ଆମେ କାହାକୁ ଚିହ୍ନିଛୁ? ସ୍ତ୍ରୀ ଲୋକ ଆମେ କାହାକୁ ଚିହ୍ନିଛୁ କହିବୁ? କାହା ନାଁ ଜାଣିଛୁ?
କେତେ ଜଣ ଖଣ୍ଡେ ଥିଲେ ବୋଲି ଭାବୁଛନ୍ତି?
30 ଜଣ ଖଣ୍ଡେ ଥିଲେ।
କାହାକୁ ଚିହ୍ନିନାହାନ୍ତି?
ନା।
କାହାକୁ ଚିହ୍ନିନୁ, ଖାଲି ଆମ ଏଇ ଜୟବଡ଼ରେ ଯଦୁଆକୁ ଚିହ୍ନିଛୁ, ଆଉ କାହାକୁ ଚିହ୍ନିନୁ।
କାହିଁକି ମାରିଲେ ବୋଲି ଭାବୁଛନ୍ତି? ଆଗରୁ କିଛି ରାଗ ଥିଲା କି?
ତାଙ୍କର ରାଗ ଥିଲା କି? ହଁ, ଆମ ଗାଡ଼ି ବି ନେଇକି ଯାଇଛନ୍ତି, ମଦ ଆଣିଛନ୍ତି, ଗାଡ଼ି ବି ଭାଙ୍ଗି ଦେଇଛନ୍ତି, ଚୁନା କରିଦେଇଛନ୍ତି।
ମୋ ନାଁ ହେଲା ନୃସିଂହ ଦାସ। ଏ ମୋ ପୁଅ ଡାକନ୍ତି, ନିଶା କିଛି ଖାଏ ହେଲା, ଡାକିକି ତାକୁ ନେଇକିରି ରାତି ମାରିଛନ୍ତି ହେଲା, ମାରିକି ନାଳରେ ଫୋପାଡ଼ିଥିଲେ। ମୋତେ ଡାକିଲା ମୋ ନାତି, କହିଲା ଜେଜେ ଆଇଲେ ବାପା କେଉଁଠି ପଡ଼ିଛି? ସିଏ ଆଇଲେ। ମୁଁ କହିଲି ମୁଁ ଯାଉଛି, ମୁଁ ଶୋଇଛି ହେଲା। ସେ ଗଁ ଗଁ ହେଉଛି, ଏଇ କଡ଼ ନାଳରେ ପଡ଼ିଥିଲା। ନେଇଯାଇଛି ମେଡ଼ିକାଲ ନେଲେ ଗୋଟେ ଦିନ, ଗୋଟେ ପେନ୍ କିଲର୍ ଦେଇଦେଲେ କେଉଁଠି ଆପଣଙ୍କ ମେଡ଼ିକାଲରେ ହେଲା, ସରିଗଲା। ତାପରଦିନ କ'ଣ ମୋ ଛାତି, ମୋ ଛାତି, ମୋ ଛାତି, ମୋ ପୁଅ ମରିଗଲା।
କଡ଼ାରେ ଖୋଲିକି ମାରିଛନ୍ତି, କଡ଼ାରେ।
ସେଠୁ ଯେଉଁ ତା ନାଁ କ'ଣ?
କଡ଼ା, କଡ଼ା, କଡ଼ା।
ହଁ, ରତି ବାବୁ ଯେଉଁ ବଡ଼ କଡ଼ା ଗୁଣ୍ଡା ଯେମିତି ପିନ୍ଧେ, ସେମିତି କଡ଼ା ପିନ୍ଧେ, ମାରିଛି।
ଛାତିକି ମାରିଛି ତାର।
ଛାତି।
ପୋଲିସ ବାଲା ବି ଦେଖିଛନ୍ତି।
ପୋଲିସ ଦେଖିଛନ୍ତି ଆଜ୍ଞା।
ଆଗରେ ଏସବୁ ହେଇଛି।
ରୁହ ଟିକେ ଆଜ୍ଞା।
କ୍ଷତିପୂରଣ ତାର କେମିତି?
ଆମେ କହୁଛୁ ତା ଦୁଇଟା ପୁଅ, ଟିକେ ଟିକେ ପୁଅ କି ଚଳିବେ।
ଆଦିତ୍ୟ ଦାସ ଆଜ୍ଞା। ବାପା ଘରେ ଥିଲେ, ରଥିର ଯଦୁଆ ଡାକି ନେଲେ, ଭାଇ ଆସ ବସିବା ହାଟରେ। ବସିବା କାରଣ କହି ତାକୁ ମଦ ପିଇକି ତାକୁ ମାରିକି ନାଳ ସାଇଡ଼ରେ ଫୋପାଡ଼ିଛନ୍ତି। ଆମେ ମାଆଙ୍କର ମୋର ଖୋଜିଗଲେ, ବାପା ରାସ୍ତା ସାଇଡ଼୍ ଗଁ ଗଁ ହେଉଛନ୍ତି। ଆମେ ହଠାତ୍ ମେଡ଼ିକାଲ ନେଇକି ଗଲୁ। ତାପରେ କିଛି ସମୟ ପରେ ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଲା, ବାପା ଟିକେ ଭଲ ଥିଲେ। ତା ପରଦିନ ବାପା ବାଗ ରହିଲେ। ତାପରେ ଘରକୁ ଗଲେ। ତା ପରଦିନ ଗଲେ, ବାପା ଅବସ୍ଥା ଖରାପ ମେଡ଼ିକାଲରେ। ତାପରଦିନ ଗଲାବେଳକୁ ତାପରେ ଆମ ବୁଢ଼ୀ ମାଆକୁ ଆଉ ମୋ ସାନ ଭାଇକି ମୋ ବୋଉକୁ ମାରିଛନ୍ତି, ରଥିର ଯଦୁଆର ଘୋଷଡ଼ା ଘୋଷଡ଼ା କରିଛନ୍ତି। ଆମେ ସେ କଥା କଲେ ଆମକୁ ଧମକ ଦେଇଛନ୍ତି ମାରିବେ ବୋଲି।
ରତି ଯଦୁଆ କିଏ? କୋଉଠିକା ଲୋକ ସିଏ?
ଯଦୁଆ ହେଉଛି ଜୟବଡ଼ର, ରଥି ଘରଟା ଆଜ୍ଞା କହିପାରିବିନି, ସେ ଜୟବଡ଼ରେ ରହୁଛି ଆସିକି।
ବାପା ତମର କଣ କରନ୍ତି?
ବାପା ହାଟରେ କାମ କରନ୍ତି ଆଜ୍ଞା, ଦଣ୍ଡିଆ ଆଜ୍ଞା।
ମେଡିକାଲ ନେଇଗଲେ, ତାପରେ ଡକ୍ଟର କଣ କହିଲେ?
ଡକ୍ଟର କହିଲେ ବାପା ଆଉ ନାହାନ୍ତି।
ରୁହ ଟିକେ। ତାପରେ
ଡକ୍ଟର କହିଲେ ଆଉ ନାହାନ୍ତି ବାପା, ଆଉ ସେଥିପାଇଁ ଆମେ ଘରକୁ ମାଆଙ୍କୁ ନେଇଗଲି। ଆଉ
ରାସ୍ତା ରୋକ କଣ ପାଇଁ କରୁଛ? ରାସ୍ତା ରୋକ ଆଜି ଯୋଉ ରାସ୍ତା
ଆମକୁ ନ୍ୟାୟ ଦରକାର। ମୋ ବାପାକୁ ମାରିଦେଲେ ଆଜ୍ଞା, ମା ପୁଅ ଆମେ ତିନି ଜଣ କେମିତି କ'ଣ କରିବୁ?
ବର୍ତ୍ତମାନ ପୋଲିସ ଯୋଉ 2 ଜଣ ତମେ କହୁଛ, ପୋଲିସ ତାକୁ ଅଟକ ରଖିଛି, ପଚରାଉଚରା କରୁଛି, ଆଉ କେମିତି ନ୍ୟାୟ ଦରକାର? କଣ ହବା ଦରକାର?
ଆଉ ଯୋଉ 5 ଜଣ ଅଛି, ସେ 5 ଜଣ କାହାନ୍ତି?
କେତେ ଜଣ ରେଫର କରୁଛ? କେତେ ଜଣ ରେଫର?
30 ଜଣ ନାହାନ୍ତି, ଆମେ କାହାକୁ ଚିହ୍ନି ନାହୁଁ। 2 ଜଣ ରଥି ଆଉ ଯଦୁଆ, ଆଉ କାହାକୁ କହିବୁ ଆମେ? ତାଙ୍କର ଯୋଉ ଗ୍ରୁପ୍ ଛୁଆ, ସେ ଗ୍ରୁପ୍ ଛୁଆ କାହାନ୍ତି? 2 ଜଣ ଭାବରେ ଆଉ କାହାନ୍ତି? ସେଇ ଆମର ଦରକାର ଗ୍ରୁପ୍ ଛୁଆ, ତାଙ୍କର ସବୁ ଦରକାର।
ବୋଲେ ଜଣେ ଯୁବକ ଚାଟରା ଅଞ୍ଚଳ, ସେ ଯେଉଁ ଆପଣଙ୍କର ମକର ମେଳା ଭିତରେ ତାକୁ ସୋମବାର ଦିନ କିଛି ଯୁବକ ଆକ୍ରମଣ କରିଥିଲେ ଏବଂ ପିଟାପିଟି କରିଥିଲେ। ସେ ମେଡ଼ିକାଲ ଆସିଥିଲା 2-3 ଦିନ ପରେ ଆସ ତ ଗତକାଲି ରାତିରେ ସେ ମୃତ୍ୟୁବରଣ କରିଛି। ଏହାକୁ ନେଇ ଗୋଟେ ଉତ୍ତେଜନା ପ୍ରକାଶ ପାଇଛି। ଏ ଘଟଣା ନେଇ କ'ଣ ଅଭିଯୋଗ ସାର୍ ହେଇଥିଲା, କ'ଣ ମ୍ୟାଟର ବର୍ତ୍ତମାନ ଷ୍ଟେଜରେ ଅଛି?
ଦେଖନ୍ତୁ, ଆଜି ସକାଳେ ସକାଳେ ଆମକୁ ଜଗତସିଂହପୁର ସଦର ଥାନାରେ ଗୋଟେ ଲେଡ଼ି ଆମ ରିପୋର୍ଟ ଦେଇଥିଲେ। ତାଙ୍କର ସ୍ୱାମୀ ଯିଏ ଅଛନ୍ତି, 19 ତାରିଖ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଯାଇକି ମକର ମେଳାରେ ମଦ୍ୟପାନ କରୁଥିଲେ, ଆଉ ସେଇ ସମୟରେ କେଉଁ କାରଣବଶ ତାଙ୍କର ଗଣ୍ଡଗୋଳ ହେଇଥିଲା, ଆଉ ସେଇଥିରେ ସେମାନେ ନିଜେ ନିଜେ ବାଡ଼ାପିଟା ହେଇଥିଲେ। ସେଇଥିରେ ଯେଉଁ ଡିସିଜ୍ଡ ଅଛନ୍ତି ସେ ଆହତ ହେଇଥିଲେ। ଆହତ ହେଲା ପରେ 20 ତାରିଖ ତାଙ୍କର ସ୍ତ୍ରୀ ତାଙ୍କୁ DHHରେ ଟ୍ରିଟମେଣ୍ଟ କରାଇଥିଲେ। ସେ ଟ୍ରିଟମେଣ୍ଟ କରାଇଲା ପରେ ସେ ତାଙ୍କ ଘରରେ ଥିଲେ, କିନ୍ତୁ କାଲି ତାଙ୍କର ସଡ଼ନ୍ ଦେହ ଆଉ ଟିକେ ଖରାପ ହେଇଗଲା, ତ ସେ ତାଙ୍କୁ DHHରେ ଯେତେବେଳେ ନେଲେ ତ ସେଇଠି ଡକ୍ଟର ତାଙ୍କୁ ମୃତ ଘୋଷିତ କରିଦେଲେ। ତ ସେଇ ଘଟଣାକୁ ନେଇକି ତାଙ୍କ ସ୍ତ୍ରୀ, ଯେଉଁ ଡିସିଜ୍ଡର ସ୍ତ୍ରୀ, ଆମ ଥାନାରେ ଗୋଟେ ମର୍ଡ଼ର କେସ୍ ଭଳିଆ ରିପୋର୍ଟ ନେଇକି ଆସିଥିଲେ, ଯେଉଁଟା ଆମେ ଅଲରେଡ଼ି ପଞ୍ଜୀକୃତ କରିସାରିଛୁ, ଗୋଟେ ମର୍ଡ଼ର କେସ୍ ରେଜିଷ୍ଟର ହେଇଛି। ଆଉ ସେ ଯାହା ଯାହା ଉପରେ ଅଭିଯୋଗ ଲଗାଇଥିଲେ, ଆମେ ୱିଦିନ୍ ରେଜିଷ୍ଟ୍ରେସନ୍ ଅଫ୍, ମାନେ within 1 hour of registration of FIR ଆମେ ତାଙ୍କୁ ଅଲରେଡ଼ି ଅଟକ ରଖିଦେଇଥିଲୁ। ଆମେ ବହୁତ ଶୀଘ୍ର ପ୍ରୋସିଜର ଯେଉଁ ବି ଅଛି, ଆଇନ ହିସାବରେ ପ୍ରୋସିଜର ଫଲୋ କରିକି ତାଙ୍କୁ କୋର୍ଟ ଚାଲାଣ କରିଦେବୁ। ଏତିକି ଘଟଣା ଥିଲା।
ସାର୍, କଥା ହେଉଛି କ'ଣ, ଯେଉଁମାନଙ୍କୁ ଆପଣ ଗିରଫ କରିଛନ୍ତି ସେମାନେ ନିର୍ଦ୍ଦିଷ୍ଟ ଏକ ଦଳର ଏବଂ ତାଙ୍କ ଟୁଙ୍ଗିରୁ ସେ ତାଙ୍କୁ ପୋଲିସ ଆଣିଛି ଏବଂ ସେ କଥା ହେଉଛି ସେ ତାଙ୍କ ଯେଉଁମାନେ ଅଭିଯୋଗ କରିଛନ୍ତି, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ମା, ସେମାନେ ତାଙ୍କ ନାଁ ଧରି କହୁଛନ୍ତି ସେ ହାଟ ଦାୟିତ୍ୱ ସେ ବାବୁ ଦେଇଥିଲେ, ଯେଉଁ ନେତାଙ୍କ ନାଁ କହିଲେ, ହାଟ ଦାୟିତ୍ୱ ଯେଉଁ ମାଲିକ ନେଇଛନ୍ତି, ସିଧାସଳଖ ନାଁ ବି ଧରିଛନ୍ତି ତାଙ୍କର ଗୁଣ୍ଡା ମହାପାତ୍ର ବୋଲି, ସେ ତାଙ୍କ ପିଲା ଏବଂ ସେମାନେ ଯେଉଁମାନେ ପୋଲିସ ନେଲା, ଗୁଣ୍ଡା ମହାପାତ୍ର ପୋଲିସ ପଚାରିବ ନା ପଚାରିବ, ତଦନ୍ତ ପରିସରକୁ ଆଣିବ ନା ନାହିଁ?
ତଦନ୍ତରେ ଦେଖନ୍ତୁ, ଯାହା ଯାହାକୁ ଦରକାର ପଡ଼ିବ ତଦନ୍ତରେ ଆମେ ସମସ୍ତଙ୍କୁ ପଚରା ଉଚରା କରିବୁ। ସେମିତି କାହା ଉପରେ ବାର ନାହିଁ ଆମକୁ ପଚାରିବା ପାଇଁ। ଇନଭେଷ୍ଟିଗେସନରେ ଦରକାର ପଡ଼ିଲେ ଆମେ କାହାକୁ ବି ପଚାରି ପାରିବୁ।
ସେ ରାସ୍ତା ରୋକ କରି ଦାବି ରହୁଛି ତାଙ୍କ ପରିବାର ପ୍ରତି ଯେଉଁ ମାନେ ଯେଉଁ ଘଟଣା ଘଟିଲା, ଯେଉଁ ମାରିଦେଲେ, ସେ ତ ଆରେଷ୍ଟ ହେଲେ, ପରିବାର ପ୍ରତିପୋଷଣ ଭଲ ମନ୍ଦ ପାଇଁ କେମିତି ପୋଲିସ କିଛି ସାହାଯ୍ୟ ସହଯୋଗ କରିବ କି ନାହିଁ? ଏମିତି ତ ମକର ଚାଲିଛି, ତା ଭିତରେ ଡିଷ୍ଟର୍ବ ଏମିତି ହେଇଗଲା।
ସେଇଥିରେ ଦେଖନ୍ତୁ, ପୁଲିସର ଇଏ ଯେଉଁ କମ୍ପେନସେସନ୍ ରିଲେଟେଡ୍ ଇଏଥିରେ ପୁଲିସର କିଛି ରୋଲ୍ ନଥାଏ। ଯେଉଁଟା ବି ଥାଏ ସେ ଆପଣ କନସର୍ଣ୍ଣ ତାଙ୍କର ଯେଉଁ ବି କନସର୍ନ ଡିପାର୍ଟମେଣ୍ଟକୁ ସେମାନେ ଆପ୍ରୋଚ୍ କରିପାରିବେ। ପୁଲିସର ଅନଲି ଦାୟିତ୍ୱ ହେଉଛି ଲ ଆଣ୍ଡ ଅର୍ଡ଼ର କେମିତି ବଜାୟ ରହିବ ଆଉ ଇନଭେଷ୍ଟିଗେସନ୍ କେମିତି ଆମେ କରିବୁ, ସେଇଟା ଆମର ଦାୟିତ୍ୱ ରହୁଛି। ତା ବାଦ ମୁଁ କ୍ଲିଅରଲି କହିଦେବା ଚାହୁଁଛି, ଯେଉଁମାନେ ବି ରାସ୍ତା ରୋକ କରୁଛନ୍ତି, ରାସ୍ତା ରୋକ ଗୋଟେ ଆଇନର ଇଏ ହେଉଛି, ମାନେ ଆଇନ ଖିଲାଫ ହେଉଛି। ଆଉ ଯେଉଁମାନେ ବି ବାହାରିବେ ତାଙ୍କ ନାଁରେ ମୁଁ ଷ୍ଟ୍ରିକ୍ଟ ଦଫା ଲଗେଇକି ରେଜିଷ୍ଟର ଏଫଆଇଆର୍ କରାଯିବ।
ଏ ଘଟଣାରେ ଅନ୍ୟମାନେ ଯେଉଁ ସମ୍ପୃକ୍ତ ଅଛନ୍ତି, ଦୁଇ ଜଣ ନୁହଁ, ଆହୁରି ଅଧିକ ଅଛନ୍ତି ପରିବାର ଲୋକ ସବୁ।
ସେଇଟା ତଦନ୍ତରେ ଯାହା ଆସିବ। ଫାଷ୍ଟ ତ ପ୍ରିଲିମିନାରୀ ଯାହା ନାଁ ଗୁଡ଼ାକ ଦେଇଥିଲେ ସେମାନଙ୍କୁ ଆମେ ଅଲରେଡ଼ି ଡିଟେନ୍ କରିଦେଇଛୁ ଆଉ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ପ୍ରିଲିମିନାରୀ ଲାଷ୍ଟ ପ୍ରିଲିମିନାରୀ ତଦନ୍ତରେ କି ଜାଣିଗଲେ ସେ ପିଲା ମୃତ୍ୟୁର କାରଣ କେମିତି ଜାଣି ହେଉଛି ପୋଲିସ?
ନାଇଁ, ସେଇଟା ପୋଷ୍ଟମର୍ଟମ ହେଇସାରିଲାଣି, ଇନକ୍ୱେଷ୍ଟ ବି ହେଇଯାଇଛି, ପୋଷ୍ଟମର୍ଟମ ବି ହେଇଯାଇଛି। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମକୁ କ୍ଲିୟର ଜଣାପଡ଼ିବ, ମେଡ଼ିକାଲ ଡକ୍ଟର କ'ଣ ଓପିନିଅନ୍ ଦେଉଛନ୍ତି ସେଇ ହିସାବରେ ଆମକୁ ଜଣାପଡ଼ିବ କ'ଣ ଥିଲା ଆକ୍ଚୁଆଲି ଡେଥର ରିଜନ୍ କ'ଣ ଥିଲା।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରିୟାଜୁଦ୍ଦିନଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।